ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଟା ହେଉଛି ନମ୍ବର ସିଷ୍ଟମର 6 ନମ୍ବରର ଭିଡ଼ିଓ ଏବଂ ଏଇଟା ହେଉଛି ନୂଆ ଅଧ୍ୟାୟ, ଯେଉଁଟାକି ନମ୍ବର ସିଷ୍ଟମର ନମ୍ବର ଅଫ୍ ଜିରୋ, ନମ୍ବର ଅଫ୍ ଜିରୋର ଏଇଟା ପ୍ରଥମ ଭିଡ଼ିଓ। ତ ଆମେ ଯେକୌଣସି ଯୋଗଫଳ, ଗୁଣଫଳ କିମ୍ବା ଯାହାକୁ ବି ଆମେ ସଲ୍ଭ କରିବା ତାହେଲେ, କିମ୍ବା ଭାଗ କରିବା କିମ୍ବା ମାଇନସ୍ କରିବା, ତାହେଲେ ଲାଷ୍ଟରେ କେତୋଟି ଜିରୋ ଆସିବ, କେତେ ନମ୍ବର ଅଫ୍ ଜିରୋ ଆସିବ, ସେଇଟା ଆମେ ବାହାର କରିବା ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ଅଛି ନମ୍ବର ସିଷ୍ଟମର 6 ନମ୍ବର ଭିଡ଼ିଓ ଏବଂ ନମ୍ବର ଅଫ୍ ଜିରୋର ଏଇଟା ହେଉଛି ପ୍ରଥମ ଭିଡ଼ିଓ। ତ ଆମର କୋଶ୍ଚିନ୍ ଯାହା ବି ଆସୁ, ହରଣ, ଗୁଣନ, ମିଶାଣ, ଫେଟାଣ ଯାହା ବି ଆସୁ, ତ ଆମେ ଶେଷରେ ଯାହା ବି ଆନ୍ସର୍ ଆସିବ, ତାର ଲାଷ୍ଟ କେତେ ନମ୍ବର ଅଫ୍ ଜିରୋ ଆସିବ, ଆମେ ସେଇଟା ବାହାର କରିବା ଆମେ ଶିଖିବା। ତ ଆପଣ ଜାଣିଛନ୍ତି, ଜିରୋ ଗୋଟିଏ ଏମିତି ନମ୍ବର ଯେ ଯେକୌଣସି ସଂଖ୍ୟାରେ ଆମେ ତାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ ସେଇଟା ଜିରୋ ହେଇଯିବ। ଏବଂ 5 ଗୋଟେ ମଧ୍ୟ ଏମିତି ନମ୍ବର ଯେ ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଆମେ ତାକୁ ଯଦି ଗୁଣନ କରିଦେବା, ତାହେଲେ ତାହା ମଧ୍ୟ ତାର ଶେଷ ଅଙ୍କ ଜିରୋ ଆସିବ। ଏବଂ 5ରେ ଯେକୌଣସି ଯୁଗ୍ମ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ତାହେଲେ ତାର ଶେଷ ଅଙ୍କ ବା ଯାହାକି ୟୁନିଟ୍ ଡିଜିଟ୍, ସେଇଟା ମଧ୍ୟ ଆମର 5 ଆସିବ। ଏଇଟା ଆପଣ ଜାଣିଛନ୍ତି ଏବଂ ଜାଣିନାହାନ୍ତି ତାହେଲେ ଟ୍ରାଏ କରନ୍ତୁ। ଦେଖନ୍ତୁ, 5ରେ ଆମେ 2କୁ ଗୁଣିବା, ତାହେଲେ 5 ଦୁଣେ 10, ତାହେଲେ ସେଇ 10। 5ରେ ଆମେ 4କୁ ଯଦି ଗୁଣିବା, ତାହେଲେ ସେଇଟା ମଧ୍ୟ ଆମର 20, 20 ହେଲେ ସେଇ ଜିରୋ। ତ ମୋ କହିବାର ମାନେ ହେଲା, ଏ ମୁଁ 5 ବିଷୟରେ କ'ଣ ପାଇଁ କହୁଛି ଆଉ ଅଲଗା ନମ୍ବର ବିଷୟରେ କ'ଣ ପାଇଁ କହୁନି? ଆମର ମୁଖ୍ୟ ହେଲା 5। ଆମେ ଯେଉଁ ନମ୍ବର ଆସିବ, ସେଇ ନମ୍ବରକୁ ଆମେ ଯୋଗ ବା ବିୟୋଗ ବା ଯାହା ବି କରିବା, ତ ଲାଷ୍ଟ ଉତ୍ତର ଆସିବ, ସେ ଉତ୍ତର ଲାଷ୍ଟ କେତେଟା ଜିରୋ ଆସିବ, ଆମେ ତାହା ଜାଣିବା। ତ ସେଥିରେ ଆମର ମୁଖ୍ୟ ରହିବ 5। 5 ହେଉଛି ଆମର ମୁଖ୍ୟ ନମ୍ବର। ସେ 5 ଦ୍ୱାରା ଆମେ ଜାଣିପାରିବା ଯେ ଆମେ କେତେ ନମ୍ବର ଅଫ୍ ଜିରୋ ଆସିବ। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଆମର 75 ଇଣ୍ଟୁ 168। ଆମେ ଯଦି ଏହାକୁ ସଲ୍ଭ କରିବା, ତାହେଲେ ଲାଷ୍ଟରେ କେତେଟା ଜିରୋ ଆସିବ? ତ ଆମେ କେମିତି କରିବା ଦେଖନ୍ତୁ। ଆମେ ଦେଖିବା 75ରେ ଏବଂ 168ରେ କେତେଟା 5 ଅଛି। ମାନେ ଆପଣ ବୁଝି ନ ପାରୁଥିବେ, ତ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ। 75ର ଆମେ ଲସାଗୁ ନେଇଯିବା। ତ 5 1 5, 2 ରହିଲା, 5 ପଞ୍ଚା 25। ତାପରେ ଆମର 5 ତିରି 15। ଆମର 75ରେ କେତେଟା 5 ରହିଲା ଦେଖନ୍ତୁ, ଦୁଇଟା 5 ରହିଲା। ବୁଝିପାରିଲେ ନା? 75ରେ ଆମର ଦୁଇଟା 5 ରହିଲା। ଆମେ କେବଳ ମୁଖ୍ୟ ଆମେ 5 କେତେଟା ରହିବ ସେଇଟା ବାହାର କରିବା ଏବଂ 168ରେ ଆମେ କେତେଟା 5 ଅଛି ଆମେ ଦେଖିବା। 168ରେ ଆମର 5 ବାହାରିବ ନାହିଁ। ଦେଖନ୍ତୁ, 5ରେ ଆପଣ କରନ୍ତୁ, 5 ବାହାରିବ ନାହିଁ। ତ ଯେହେତୁ ଆମର 75 ଏବଂ 168 ଏ ଦୁଇଟିରେ କେବଳ 75ରେ ହିଁ ଦୁଇଟି 5 ବାହାରିଲା, ତ ଆମର ଆନ୍ସର୍ ହେଲା 1 2। ତ ଆମର 75 ଇଣ୍ଟୁ 168 କରିବା, ତାହେଲେ ଆନ୍ସର୍ ଯାହା ବି ଆସୁ, ଲାଷ୍ଟରେ ଆମର ଦୁଇଟା ଜିରୋ ରହିବ। ଏଇଟା ହେଲା ଆମର ଆନ୍ସର୍। ବୁଝିପାରିଲେ ନା? 75 ଇଣ୍ଟୁ 168 କରିବା, ଆନ୍ସର୍ ଯାହା ବି ଆସିବ, କିନ୍ତୁ ଲାଷ୍ଟରେ ଦୁଇଟି ଜିରୋ ଆସିବ। ଏଇଟା ହେଲା ଆନ୍ସର୍। ତ ଚାଲନ୍ତୁ, ଆମେ ନେକ୍ସଟ ଆଉ ଗୋଟେ ନମ୍ବର ନେବା, ତ ଆପଣ ଭଲ କି ଜାଣିପାରିବେ ଏବଂ ବୁଝିପାରିବେ। ମୁଁ ଏଇଟା ଆପଣଙ୍କୁ ଜାଣିବା ପାଇଁ ଗୋଟେ ଛୋଟ ନମ୍ବର ଦେଇଛି। ଏଇଟା ବହୁତ ବଡ଼ ବଡ଼ ନମ୍ବର ଆସିବ ଏବଂ ସେଥିରେ କୁହାଯିବ, ସପୋଜ ଧରି ନିଅନ୍ତୁ 75 into 168 multiply, find number of zero। ତ ଆପଣ ଏହିଭଳି ପ୍ରୋସେସରେ ଆପଣ ଯାହା ବି ଦେଖିବେ, ଆପଣ ଦେଖିବେ ଯେଉଁ ଯେଉଁ ନମ୍ବର ଦିଆଯାଇଥିବ ସେ ନମ୍ବରରେ 5 କେତେଟି ଆସୁଛି, ଆପଣ ସେଇଟା ଜାଣିଗଲେ ଆପଣ ଜାଣିଯିବେ ଯେ ଆପଣଙ୍କର 0 କେତୋଟି ଆସିବ। ଯେହେତୁ ଦୁଇଟା 5 ଆସିଲା, ସେଥିପାଇଁ ଦୁଇଟି 0। 75 ଇଣ୍ଟୁ 168, ଏଇଟାକୁ ଆପଣ କାଲକୁଲେଟ୍ କରନ୍ତୁ କେତେ ହେବ। ଏଇଟାକୁ ଆମେ ଯଦି କାଲକୁଲେଟ୍ କରିବା 12600 ଆନ୍ସର୍ ଆସିବ। ଦେଖନ୍ତୁ, ତ ସେଇଭଳି ମୁଁ ଆପଣଙ୍କୁ କହିଲି, ଏଇଭଳି କହିବା ଆମେ ଆନ୍ସର୍ ବାହାରିଯିବ। ତ ଏଇଟା ହେଲା ଆମର ଆନ୍ସର୍, ମାନେ 75 ଇଣ୍ଟୁ 168 କରିବା ତାହେଲେ ଆମର ଦୁଇଟି 0 ଆସିବ। ତ ଚାଲନ୍ତୁ ଆଉ ଗୋଟେ ଆମେ ନମ୍ବର ନେବା ଏବଂ ଆପଣ ଭଲ କି ବୁଝିପାରିବେ। ଏଇ ନମ୍ବରଟା ଦେଖନ୍ତୁ, 45 into 69 into 25 into 3375 into 88। ଏଇଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ ଲାଷ୍ଟରେ କେତେ ନମ୍ବର ଅଫ୍ 0 ଆସିବ, ଆନ୍ସର୍ ଯାହା ବି ହଉ କେତୋଟି 0 ଆସିବ ସେହି ଆନ୍ସର୍ରେ, ତ ଏଇଟା ଆମେ ବାହାର କରିବା। ଚାଲନ୍ତୁ, ଏଇଟା କଲେ ଆପଣ ନିଶ୍ଚୟ ବୁଝିଯିବେ। ଦେଖନ୍ତୁ, ଏଇଟା ହେବ ଆମର 5 ନୂଆ 45, ମାନେ 45ରେ ଆମର ଗୋଟିଏ 5 ଆସିବ। ତାପରେ ଆମର 69, 69ରେ 5 ନାହିଁ, 69ରେ ଆମର 5 ନାହିଁ। ତାପରେ ଆମର 258, ଏଠିରେ ମଧ୍ୟ ଆମର 5 ଆସିବ ନାହିଁ। ତାପରେ ଆମର 3375, ଏଇଟାକୁ ଯଦି ଆମେ ଲସାଗୁ ନେବା 5 into 5 into 5 into 9 into 3, ଯଦି ଆମେ ଏତିକି କରିବା ତାହେଲେ ଆମର 3375। ତ ଆପଣ ଲସାଗୁ ନେଇକି ଆପଣ ଦେଖନ୍ତୁ, ତ ଆମର କେତେଟା ଏଥିରେ ଆମର ତିନୋଟି 5 ଆସିଲା। ତାପରେ ଆମର 88ରେ ମଧ୍ୟ ଆମର 5 ଆସିବ ନାହିଁ। ତ ଆମର 45ରେ କେବଳ 5 ଆସିଲା ଏବଂ 3375ରେ 5 ଆସିଲା। ତ ଆମର 1 2 3 4, 1 2 3 4, 5 2 5 into 5 into 5, 1 2 3 4, ଆମର ଚାରିଟି 5 ଆସୁଛି। ଏଇ ନମ୍ବର ଗୁଡ଼ାକରେ ଆମର ଚାରୋଟି 5 ଆସୁଛି, ଆଉ ବାକି ନମ୍ବର ଗୁଡ଼ାକରେ 5 ଆସୁନି। ତ ଆମର 1 2 3 4, ତ ଆମେ ଏଇଟାକୁ ସଲ୍ଭ କରିବା, ଆନ୍ସର୍ ଯାହା ବି ଆସୁ ଆମର ଲାଷ୍ଟରେ ଆମର ଚାରିଟା 0 ଆସିବ, ଆମର ଚାରିଟା 0 ଆସିବ। ଏଇଟା ବୁଝିପାରିଲେ ନା? ଆଉ ଗୋଟେ କଥା, 5 ଚାରିଟା ଆସିଲା ସେଥିପାଇଁ ଆମର ଚାରିଟା 0 ହେଲା, କିନ୍ତୁ 5 ଚାରିଟା ଆସିଲା ବୋଲି ଚାରିଟି 0 ହେବ ବୋଲି ମାନେ ନାହିଁ। ମୁଁ ଆପଣଙ୍କୁ ପ୍ରଥମରେ ଷ୍ଟାର୍ଟିଂ ଭିଡ଼ିଓର ଷ୍ଟାର୍ଟିଂ ସମୟରେ କହିଲି ଯେ 5 ଗୋଟିଏ ଏମିତି ନମ୍ବର ଯେ ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଆମର ଗୁଣନ ହୋଇଯିବ ବା ଇଣ୍ଟୁ ହେଇଯିବ, ତାହେଲେ ସେ ତାର ପ୍ରଥମ ସଂଖ୍ୟା 0 ହେବ। ତ ଆମର ଚାରିଟା 5 ଆସିଲା ଏବଂ ଏ ଭିତରେ ବହୁତ ଗୁଡ଼ାଏ ଯୁଗ୍ମ ସଂଖ୍ୟା ଅଛି। ଦେଖନ୍ତୁ 88, 88କୁ ଆମେ ଯଦି ତାର ଲସାଗୁ ନେବା କେତେ ଗୁଡ଼ାଏ ଦୁଇ ଯୁଗ୍ମ ସଂଖ୍ୟା ବାହାରିବ, 2 4 କିମ୍ବା ଯାହା ବି କେତେ ଗୁଡ଼ାଏ ବାହାରିବ। ତାପରେ ଦେଖିଦିଅନ୍ତୁ ଆମର 258, ଏଇଟାକୁ ଯଦି ଆମେ ଲସାଗୁ ନେବା ତାହେଲେ କେତେ ଗୁଡ଼ାଏ ଯୁଗ୍ମ ସଂଖ୍ୟା ବାହାରିବ। ତ ଆମର 5 ଯେତେ ନମ୍ବର ବାହାରିବ ସେତେ ନମ୍ବର ଯୁଗ୍ମ ସଂଖ୍ୟା ବି ରହିବା ଦରକାର, ତାହେଲେ ଆମର ଲାଷ୍ଟରେ ସେତିକି ଯେତେଟି 5 ଆସିଥିବ ସେତିକି ସଂଖ୍ୟା 0 ଆସିବ। ଏଇଟା ମନେ ରଖନ୍ତୁ, ମନେ ରଖନ୍ତୁ 5 ସହିତ ଆମର ଯୁଗ୍ମ ସଂଖ୍ୟା ବି ସେତିକି ଆସିବା ଦରକାର, ଯେତେ ଗୁଡ଼ାଏ 5 ଆସିବ ସେତେ ଗୁଡ଼ାଏ ଯୁଗ୍ମ ସଂଖ୍ୟା ବି, ତାହେଲେ ଆମର ସେତେ ନମ୍ବର 0 ଆସିବ ଆଉ ସେଇ ଆନ୍ସରଟା ଆମର ଠିକ୍ ହେବ। ତ 45 into 69 into 258 into 3375 into 88 କରିବା, ତାପରେ ଆନ୍ସର ଯାହା ବି ଆସୁ ଲାଷ୍ଟ ଆମର 4 ନମ୍ବର 0 ଆସିବ। ଆଉ ଏହାକୁ ଆପଣ ଇଣ୍ଟୁ କରି ଦେଖନ୍ତୁ, ଆଉ ମୁଁ ଅଲରେଡ଼ି ଇଣ୍ଟୁ କରିକି ଦେଖିଛି, ଏହାର ଆନ୍ସର ମଧ୍ୟ ଆମର ଦେଖନ୍ତୁ, ଏଟାକୁ ଇଣ୍ଟୁ କଲେ ଆମର ଆନ୍ସର ମଧ୍ୟ ଏତିକି ଆସିବ। ତ ଲାଷ୍ଟରେ ଆମର ରହିଲା 4ଟା ଜିରୋ। ତ ଆମକୁ ଆନ୍ସର ବାହାର କରିବା ଦରକାର ନାହିଁ, କେତେ ନମ୍ବର ଅଫ୍ ଜିରୋ ବାହାରିବ ସେଇଟା ଆମେ ବାହାର କରିବା। ତ ଚାଲନ୍ତୁ ଆଗକୁ ଆଉ ବହୁତ ବଡ଼ ବଡ଼ କ୍ରିଟିକାଲ ନମ୍ବର ନେବା, କିନ୍ତୁ ଏମିତି କିଛି ସେକେଣ୍ଡ ମଧ୍ୟରେ ବାହାର କରିପାରିବା। କେବଳ ଆମେ 5 ଦେଖିବା, 5 ଏବଂ ଯୁଗ୍ମ ସଂଖ୍ୟା କେତୋଟି ଆସୁଛି ତାହା ଦେଖିବା। ସେଇଟା ଯଦି ଆମେ ଦେଖିପାରିବା ତାହେଲେ ଆମର ଆନ୍ସର ବାହାରିଯିବ କେବଳ 2 କିମ୍ବା 3 ସେକେଣ୍ଡ ଭିତରେ। ତ ଚାଲନ୍ତୁ ଆଉ ଗୋଟେ ନୂଆ ନମ୍ବର ନେବା। ଦେଖନ୍ତୁ ଏଇ କୋଶ୍ଚିନ୍ଟା ଦେଖନ୍ତୁ, 2 to the power 7 into 3 to the power 6 into 5 to the power 9 into 8 to the power 5 into 9 to the power 3 into 10 to the power 6। ତ ଏଇଟାକୁ ଆମେ ଇଣ୍ଟୁ କରିବା, ତାହେଲେ ଲାଷ୍ଟରେ କେତେ ନମ୍ବର ଅଫ୍ ଜିରୋ ଆସିବ ତାହା ବାହାର କରିବା। ତ ଦେଖନ୍ତୁ ଆମର 2ରେ ତ 5 ଆସିବ ନାହିଁ, 3ରେ ଆସିବ ନାହିଁ ଏବଂ 5 9ଟା ଅଛି, 5 ଟୁ ପାୱାର 9 କିମ୍ବା 5 9ଟା ଅଛି, ଆପଣ ଜାଣିଛନ୍ତି। ତାମାନେ ତ ଆମର 5 ଟୁ the power 9 ମାନେ 5 9ଟା ଅଛି। ତାପରେ 8ରେ ମଧ୍ୟ ଆମର 5 ଆସିବ ନାହିଁ, 9ରେ ମଧ୍ୟ ଆମର 5 ଆସିବ ନାହିଁ, 10ରେ ଆମର 5 ଆସିବ। କେମିତି ଦେଖନ୍ତୁ, 5 ଦୁଣେ 10, 5 ଆସିଲା ନା? ତ 5 ଦୁଣେ 10 ହେଲେ ଆମେ 5 to the power 6 into 2 to the power 6, ଆମେ 10କୁ ଏଇଭଳି ଲେଖିପାରିବା ନା? ତ ଆମର 5 to the power 9 into 5 to the power ଏଇଟା 6 ହେଇଯିବ, ବୁଝିପାରିଲେ ନା? ଦେଖନ୍ତୁ ଆପଣ ଯଦି କନଫ୍ୟୁଜ ହେଉଛନ୍ତି କହିଦେଉଛି, ଆମେ ଯଦି 10କୁ ଲସାଗୁ ନେବା, 5 ଦୁଣେ 10, ତାପରେ ଯିବ ନାହିଁ, ଯେହେତୁ ଆମକୁ 5 ଦରକାର ସେଥିପାଇଁ ମୁଁ 5ରେ ଲସାଗୁ କଲି। ତାପରେ 9କୁ ଦେଖନ୍ତୁ, ଆମକୁ 5 ଦରକାର, 5 ହିଁ ଆମେ ବାହାର କରିବା। ତ 5 ଆମର ଲସାଗୁ 5ରେ ଯିବନି, 9 8 ବି ଯିବନି, ତ ସେଥିପାଇଁ ଦେଖନ୍ତୁ ଆମର 10 ହିଁ କେବଳ ଯିବ। ତ 5 ଦୁଣେ 10, ଆପଣ ଅଲରେଡ଼ି ଲସାଗୁ ବାହାର କରି ଯାଇଛନ୍ତି। ତ ଆମେ 5 to the power 6 ଲେଖିବା, 5 to the power 6 into 2 power 6 ଲେଖିବା ଯାହା କି 10 to the power 6 ଲେଖିବା ତାହା। ତ ଆମର 5 to the power 6 ଆସିଗଲା। ତାପରେ ଆମର ଆପଣ ଜାଣିଛନ୍ତି ଆମର m to the power m into m to the power ଯଦି n ଥାଏ ତାହେଲେ ଆପଣ ଜାଣିଛନ୍ତି ଏଇଟା m to the power m plus n ହୋଇଯାଏ। ତ ଆମର 5 to the power 9 plus 6 or 5 to the power 9 6 15। ମୁଁ ଏଇଟା ଆପଣ ଜାଣିବେ ବୋଲିକି ଏତେ ଗୁଡ଼ାଏ ଷ୍ଟେପ୍ କରୁଛି, ବୁଝିପାରିବେ ବୋଲିକି, ନହେଲେ 9 6 15 ଡାଇରେକ୍ଟ ଆମର ଆନ୍ସର 15। ତାମାନେ ଆମର ଏ ଭିତରେ 15ଟା 5 ଆସିବ, 15ଟା 5 ଆସିବ, ତାହେଲେ ଆମର ଯୁଗ୍ମ ସଂଖ୍ୟା ମଧ୍ୟ ଅଲରେଡ଼ି 15ଟା ଆସିବ। ଦେଖନ୍ତୁ ଏ ପାଖରେ ଅଛି 6ଟା, 6ଟା 2 ଅଛି, ଏ ପାଖରେ 5ଟା 8 ଅଛି, ଏ ପାଖରେ 7ଟା 2 ଅଛି। 2 ଗୋଟିଏ ବି ଯୁଗ୍ମ ସଂଖ୍ୟା, 8 ଗୋଟିଏ ବି ଯୁଗ୍ମ ସଂଖ୍ୟା, ତାପରେ ଏଇଠି ମଧ୍ୟ 2 ଅଛି, ସେଇ ଯୁଗ୍ମ ସଂଖ୍ୟା ଆପଣ ଜାଣିଛନ୍ତି। ଯୁଗ୍ମ ସଂଖ୍ୟା ବିଷୟରେ ଆପଣ ଜାଣିନାହାନ୍ତି ତାହେଲେ ଏଇ ନମ୍ବର ସିଷ୍ଟମର ମୋର ଏକ ନମ୍ବର ଭିଡ଼ିଓରେ ଆପଣ ଦେଖନ୍ତୁ, ସେଥିରେ ଆପଣ ନମ୍ବର ସିଷ୍ଟମରେ ଆପଣ ଭିଡ଼ିଓ ଏକ ନମ୍ବର ଭିଡ଼ିଓରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏ ବିଷୟରେ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇ ଦିଆଯାଇଛି, ଯାହାକି ଆପଣ ସବୁ କିଛି ଜାଣିପାରିବେ। ତ ଆମର 15ଟା 5 ବାହାରିଲା, ତ ଯୁଗ୍ମ ସଂଖ୍ୟା ବି ଆମର 15ରୁ ଅଧିକ ହିଁ ଅଛି। ତ ଆମର ଆନ୍ସର ଲାଷ୍ଟରେ ଆମର ଆନ୍ସର ଆସିବ ଯାହା ବି ତାହା 15ଟା ଜିରୋ ସେଥିରେ ଆସିବ। ଏଇଟା ହେଲା ଆନ୍ସର। ମାନେ ଆମେ ଏଇଟାକୁ ଆମେ ଯଦି ଇଣ୍ଟୁ କରିବା ତ ତାହେଲେ ଆମର ଲାଷ୍ଟରେ 15ଟା ଜିରୋ ଆସିବ। ଜଷ୍ଟ ଏତିକି, ଆମେ କେବଳ 5 ବାହାର କରିବା ଏବଂ ଯୁଗ୍ମ ସଂଖ୍ୟା ବାହାର କରିବା। ତ ଚାଲନ୍ତୁ ନେକ୍ସଟ ଆଉ
ନମ୍ବର ନେବା।
ତ ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ, 1 into 2 into 3 into 4 into ଆମର 150 ପର୍ଯ୍ୟନ୍ତ ଆମେ ଇଣ୍ଟୁ କରିକି ଯିବା। ତ ଆମେ ଯଦି 1 ଠାରୁ 150 ପର୍ଯ୍ୟନ୍ତ ଆମେ ଯଦି ଇଣ୍ଟୁ କରିକି ଯିବା ତାହେଲେ ଲାଷ୍ଟରେ ଶେଷରେ ଆମର କେତୋଟି ଜିରୋ ଆସିବ, ଫାଇଣ୍ଡ ନମ୍ବର ଅଫ ଜିରୋ। ତ ଏଇଟାକୁ ଆମେ କିଭଳି କରିବା ଦେଖନ୍ତୁ, ଆପଣ ଫ୍ୟାକ୍ଟୋରିଆଲ ଜାଣିଛନ୍ତି, ଯଦି ଜାଣିନାହାନ୍ତି ମୁଁ ଆଗକୁ ଫ୍ୟାକ୍ଟୋରିଆଲ ବିଷୟରେ ମୁଁ ପଢ଼ାଇବି ଏବଂ ନମ୍ବର ସିଷ୍ଟମର ମୁଁ ପ୍ରଥମ ପ୍ରଥମ ଭିଡ଼ିଓ ଏବଂ ଦ୍ୱିତୀୟ ଭିଡ଼ିଓରେ ମଧ୍ୟ ମୁଁ ଫ୍ୟାକ୍ଟୋରିଆଲ ବିଷୟରେ ମୁଁ କିଛି କହିଛି, ଯାହାକି ଆପଣ ସେଇଟା ଦେଖିଲେ ମଧ୍ୟ ଆପଣ ଜାଣିଯିବେ ଏବଂ ଆଗକୁ ମୁଁ ଫ୍ୟାକ୍ଟୋରିଆଲ ବିଷୟରେ ଡିଟେଲ୍ସ ବି କହିବି। ତ ଆପଣ ନମ୍ବର ସିଷ୍ଟମର ପ୍ରଥମ ଦ୍ୱିତୀୟ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଫ୍ୟାକ୍ଟୋରିଆଲ ବିଷୟରେ ଜାଣିପାରିବେ, ତ ଆପଣ ବହୁତ ଭଲ ହେବ। ତ 1 into 2 into 3 into 4 into 150 ପର୍ଯ୍ୟନ୍ତ ଅଛି। ଏମିତି ଲେଖିବା ଯାହା କିମ୍ବା 150ର ଫ୍ୟାକ୍ଟୋରିଆଲ ଲେଖିବା ସେଇଆ, ବୁଝିଲେ ନା? ଆପଣ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ ମୋର ନମ୍ବର ସିଷ୍ଟମର 1 ନମ୍ବର, 2 ନମ୍ବର, ଏଇଟା ଆପଣ ଜାଣିଯିବେ। 150ର ଫ୍ୟାକ୍ଟୋରିଆଲ ମାନେ ଏମିତି ଲେଖିବା ଯାହା କିମ୍ବା 150ର ଫ୍ୟାକ୍ଟୋରିଆଲ ସେଇଆ। ଯଦି ଏଇଭଳି ଭାବରେ ଥିବ କିମ୍ବା ଫ୍ୟାକ୍ଟୋରିଆଲରେ ଥିବ, ଆପଣ ଜାଣିଛନ୍ତି ଯେକୌଣସି ନମ୍ବର ଯଦି ଆମେ ବାହାର କରିବା, ସେ ଏଇ ଭିତରେ କେତେ ନମ୍ବର ଅଛି, ତାହେଲେ ଆମେ କ'ଣ କରାଯାଏ? N by 5। ମାନେ ଯଦି ଆମେ 5 ବାହାର କରିବା ତାହେଲେ n by 5 ହେବ, ଯଦି 2 ବାହାର କରିବା ତାହେଲେ n by 2 ହେବ, 3 ଯଦି ବାହାର କରିବା ତାହେଲେ n by 3 ହେବ। ଏଇଟା ହେଉଛି ଫର୍ମୁଲା। ତ ଆମର 1 into 2 into 3 into 150 ପର୍ଯ୍ୟନ୍ତ ଆମେ ଯଦି ତାହେଲେ କରିବା, ତାହେଲେ ଆମର ନମ୍ବର ଅଫ୍ ଜିରୋ କେତେ ଆସିବ? ତ ଆମେ ଏଥିରେ 5 ଏବଂ 2, 5 ଏବଂ 2 କେତେ ନମ୍ବର ଅଫ୍ ଅଛି ଆମେ ସେଇଟା ବାହାର କରିବା। ତ ଆମେ 5 ବାହାର କରିବା ଅଛି, ତାହେଲେ n by 5 ହେଲେ ଆମର ଏଇଟା ହେବ 150 ବାଇ 5। ଏମିତି କରିବା ହେଲେ ଆମର 5 ତିରି 15 ହେଲେ 30। ତାପରେ ଆମେ 30କୁ ପୁଣି 5ରେ ଭାଗ କରିବା, 5 ଛକ 30। ତାପରେ 6କୁ ବି ଆମେ ଭାଗ କରିବା, 5 ଏକେ 5। ଏଇଟା ହେଉଛି ଫର୍ମୁଲା, ଆପଣ ଏଇଟା ଜାଣି ନିଅନ୍ତୁ ମୁଁ କ'ଣ ପାଇଁ 5 ଏକ 5 କଲି। ଭାଗଶେଷ ଯାହା ବି ଥାଉ କିଛି ମାନେ ନାହିଁ, 5 ଏକ 5 କଲେ ଭାଗଶେଷ ଆମର 1 ରହୁଛି, ତା ସହିତ କିଛି ମତଲବ ନାହିଁ, ଆମର ଭାଗ ଯିବା ଅଛି ଲାଷ୍ଟ, ଯାହାକି ଏଇଟା ଛୋଟ ସଂଖ୍ୟା ମାନେ 5ରୁ ଛୋଟ ସଂଖ୍ୟା ନ ହେବା ପର୍ଯ୍ୟନ୍ତ ଆମେ ଭାଗ ନେବା। ତ ଆମର 30 ପ୍ଲସ୍ 6 ପ୍ଲସ୍ 1 ହେଲେ ଆମର ଆନ୍ସର ହେବ 37, 37ଟା ଆମର 5 ବାହାରିବ। ତାପରେ 37 ନମ୍ବର ଆମର 5 ବାହାରିଲା। ତାପରେ 1 into 2 into 3 into ଆମର 150 ପର୍ଯ୍ୟନ୍ତ, ଏ ଭିତରେ ଆମର 2 କେତେଟା ଆସିବ ତାହା ବାହାର କରିବା। ତ 150 ବାଇ 2, ଏଇଟା ହେଲା ଆମର ଫର୍ମୁଲା, ମନେ ରଖନ୍ତୁ ଏଇଟା। ତ ଆମର ଏଇଟା ହେବ 2 ସତା 14, 2 ପଞ୍ଚା 10, 75 ହେଲା ଆମର 2 ତିରି 6, 2 ସତା 14। ଭାଗଶେଷ ଯାହା ବି ରହୁ ଆମର କିଛି ମାନେ ନାହିଁ, ଆମେ ଭାଗ ତାକୁ ନେବା। ତାପରେ 37, 2 1 2, 2 ଅଷ୍ଟା 16, 18, 2 ନୂଆ 18, ତାପରେ 9, 2 ଚାଉ, ତାପରେ ଆମର 4, 2 ଦୁଣେ 4, ତାପରେ 2, 2 1 2। କହିଲି ନା ଏ ନମ୍ବରର ତା ଛୋଟ ନମ୍ବର ଆସିବା ପର୍ଯ୍ୟନ୍ତ ଆମେ ଭାଗ କରିବା। ତ ଆମର ଦେଖନ୍ତୁ ଏଇଟା ହେଲା 30 ପ୍ଲସ୍ 6 ପ୍ଲସ୍ 1, 30 ପ୍ଲସ୍ 6 ପ୍ଲସ୍ 1 37 ହେଲା। ତ ଏଇଟା ଆମର ଏମିତି ପ୍ଲସ୍ ହେବ। ତ ଆମର ଏଇଟା ହେଲା 75 ପ୍ଲସ୍ 37 ପ୍ଲସ୍ 18 ପ୍ଲସ୍ 9 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 1। ତ ଏଇଟାକୁ ଆମେ ପ୍ଲସ୍ କରିବା, ପ୍ଲସ୍ କଲେ ଆମର ଆନ୍ସର ଆସିବ। ତ ଆମେ ଏଟାକୁ ପ୍ଲସ୍ କରିବା, ତ ଆମର ଏଟାକୁ ପ୍ଲସ୍ କଲେ ଯାହା ଆନ୍ସର ଆସିବ ସେତେ ନମ୍ବର ଅଫ୍ ଆମର 2 ଆସିବ। ତ ଆମର ଅଲରେଡ଼ି 37 ନମ୍ବର ଅଫ୍ 5 150 ଭିତରେ ଆସିଛି, କିନ୍ତୁ 37 ନମ୍ବର ଅଫ୍ ଯଦି ଆମର 5 ଆସିଛି ତାହେଲେ ଦେଖନ୍ତୁ 75 ପ୍ଲସ୍ 37 ପ୍ଲସ୍ 18 ପ୍ଲସ୍ 9 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 1, ତ ଆମକୁ 2 ମଧ୍ୟ 37 ନମ୍ବର ଅଫ୍ ଦରକାର। ତ ଆମର ବହୁତ ଗୁଡ଼ାଏ ନମ୍ବର ଅଲରେଡ଼ି ଅଛି। ତ ଆମେ ଏଇଟାକୁ ଯଦି ଆମେ ଇଣ୍ଟୁ କରିବା, ଫାଇଣ୍ଡ କରିବା, ତାହେଲେ ଆମର ଲାଷ୍ଟରେ ଆମର 37 ନମ୍ବର ଅଫ୍ ଆମର 0 ଆସିବ। ଏଇଟା ହେଲା ଆନ୍ସର। ତ ଦେଖନ୍ତୁ, ଏଇଟା ଯେହେତୁ ମୁଁ କରିଛି, ଆପଣ କନଫ୍ୟୁଜ ହେଉଥିବେ, ସେଥିପାଇଁ ମୁଁ ଆପଣଙ୍କୁ ଏ ପାଖରେ ଆଉ ଗୋଟେ ଛୋଟ ନମ୍ବର ନେଉଛି। ସପୋଜ ଧରି ନିଅନ୍ତୁ 1 into 2 into 3 into 4 into 10। ଦେଖନ୍ତୁ, ସେମ୍ ଟାଇପ୍ର ଅଛି କୋଶ୍ଚିନ୍ ଏଇଟା। ଦେଖନ୍ତୁ, ତ ଆମେ ଏଇଟା ଯଦି ଯେମିତି 150ର ଫ୍ୟାକ୍ଟୋରିଆଲ ହେଲା, ଏଇଟା 10ର ଫ୍ୟାକ୍ଟୋରିଆଲ ହେବ। ଆମର 10ର ଫ୍ୟାକ୍ଟୋରିଆଲ ହେଲେ ଏଇଟା ଆମର n/5। ତ ଆମେ 10ରେ ଆମେ 5, କେତେ ନମ୍ବର 5 ଅଛି, ଆମେ ସେଇଟା ବାହାର କରିବା। ତ ଏଇଟା ଆପଣ ଜାଣିଲେ 37 ଆନ୍ସର ଆସିଲା ଆମର ଏଇଟାକୁ ଫାଇଣ୍ଡ କଲେ। ତ ମୁଁ ଏଇଠି ଏଇଟାକୁ ଲିଭାଇ ଦଉଛି। ଏଇଟା ଆମର n/5 ହେଲେ ଏଇଟା 10, 10 ହେଲେ ଦେଖନ୍ତୁ 10, 5 ଦୁଣେ 10। ତ ଆମର 1ରୁ 10 ଭିତରେ ଦୁଇଟି 5 ଅଛି। ଦେଖନ୍ତୁ, 1ରୁ 2 ଭିତରେ ଆମର 5 ଗୋଟିଏ ଏକା 5 ଗୋଟିଏ 5 ଅଛି ଏବଂ 10ରେ ମଧ୍ୟ ଗୋଟିଏ 5 ଅଛି, କାରଣ ଏଇଟା ହେବ ଆମର 5 ଦୁଣେ 10, 5 ଦୁଣେ 10 ହେଲେ 1 2, ଦୁଇଟି 5 ଅଛି। 8ରେ 5 ନାହିଁ, 9ରେ ମଧ୍ୟ 5 ନାହିଁ, 6ରେ ମଧ୍ୟ 5 ନାହିଁ, 7ରେ ମଧ୍ୟ ଆମର 5 ନାହିଁ। ବୁଝିପାରିଲେ ନା? ତ ଆମର 1ରୁ 10 ଭିତରେ ଆମର ଦୁଇଟି 5 ଅଛି। ତାପରେ 1ରୁ 10 ଭିତରେ ଆମର 2 କେତେଟି ଅଛି ଆମେ ଜାଣିବା। 10 ହେଲେ ଆମର 2 ପଞ୍ଚା 10, ଆମର 5ରେ କଟିଯିବ ଅଲରେଡ଼ି। 2 ପଞ୍ଚା 10, ତାପରେ 5, 2 ଦୁଣେ 4, ତାପରେ ଆମର 2 1 2, 5 1 6, 6 2 8। ତ 1ରୁ ଆମର 10 ଭିତରେ ଆମର 8ଟି 2 ଅଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ 2, ତାପରେ 4ରେ ମଧ୍ୟ ଅଛି 2, 2 ଇଣ୍ଟୁ 2, 2 ଦୁଣେ 4, 3ଟା ହେଲା। 4 ପରେ 5ରେ ନାହିଁ, 6, 6ରେ ମଧ୍ୟ ଅଛି। 6ରେ ଆମର ହେବ, 6ରେ ଆମର ହେବ। ଦେଖନ୍ତୁ, ମୁଁ ଫାଷ୍ଟରୁ ଆପଣଙ୍କୁ କହିଦେଉଛି ଯେହେତୁ ବୁଝିବେ। ଆପଣ ଦେଖନ୍ତୁ, 1ରେ ନାହିଁ, 2ରେ ଅଛି ଗୋଟିଏ, 3ରେ ନାହିଁ, 4ରେ ଅଛି ଦୁଇଟା, 2 ଇଣ୍ଟୁ 2, 5ରେ ନାହିଁ, 6ରେ ଅଛି, 3 ଦୁଣେ 6, 7ରେ ନାହିଁ ଆମର, 8ରେ ଅଛି, 2 ଦୁଣେ 4 ଦୁଣେ 8, 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣେ 4, 4 ଦୁଣେ 8। 9ରେ ଆମର ନାହିଁ। ତାପରେ 10 ହେଲେ 5 ଇଣ୍ଟୁ 2। ଦେଖନ୍ତୁ, 1 1 2 3 4 5 6 7 8। ଦେଖନ୍ତୁ, ଏଇ ଫର୍ମୁଲାଟା କାମ କରୁଛି ନା? ଏଇ ଫର୍ମୁଲା ଦେଖନ୍ତୁ ଆମର କେମିତି କାମ କରୁଛି। ତ ଏଟା ହେଲା ଆମର n/5। ଯଦି ଏଇଭଳି କଣ୍ଟିନ୍ୟୁରେ ଥିବ, 1 into 2 into 3 into ଆମର 150 କିମ୍ବା 1 into 2 into 3 into ଆମର 1000, 1 ଇଣ୍ଟୁ 2 ଇଣ୍ଟୁ ଆମର 200, ଏହିଭଳି ଦିଆଯାଇଥିବ, ତାହେଲେ ଆମେ ଏହି ଫର୍ମୁଲା ପୁଟ୍ ଅପ୍ କରିବା। ତ ଆମର ଦେଖନ୍ତୁ ବାହାରୁଛି। ଏବେ ତ ଆପଣ କନଫର୍ମ ହେଲେ, ବୁଝିପାରିଲେ। ତ ଆମର ଯେହେତୁ 5 ବାହାରିଛି ଦୁଇଟା ଏବଂ ଯୁଗ୍ମ ସଂଖ୍ୟା ବା 2 ବାହାରିଛି ଆମର 8ଟା, ତ ଆମର 1ରୁ 10 ଭିତରେ ଆମେ ଯଦି ଏଇଟାକୁ କଣ୍ଟିନ୍ୟୁ ଇଣ୍ଟୁ କରିବା ସେମାନଙ୍କୁ, ତାହେଲେ ଆମର ଦୁଇଟା ଜିରୋ ଲାଷ୍ଟରେ ଆମର ଆସିବ। ଆଉ ଏଇଟାକୁ ଆପଣ ଇଣ୍ଟୁ କରି ଦେଖନ୍ତୁ, ତ ସେଇଭଳି ଏଇଟା ମଧ୍ୟ ବାହାରିଲା। ଏଥର ତ ଆପଣ ବୁଝିପାରିଲେ ପୁରା, ଆପଣ କନଫ୍ୟୁଜ ଯାହା ବି ଥିଲେ ତାହା ଦୂର ହେଇଗଲା। ତ ଚାଲନ୍ତୁ ଆଉ ନୂଆ ନୂଆ ନମ୍ବର ନେବା ଏବଂ କିଛି ବଡ଼ କ୍ରିଟିକାଲ ନମ୍ବର ନେବା, କିନ୍ତୁ ସେଇଟା ବି ଆମେ କିଛି ସେକେଣ୍ଡ ମଧ୍ୟରେ ବାହାର କରିବା। ଏଇ ନମ୍ବରଟା ଦେଖନ୍ତୁ, ଜଷ୍ଟ ଏବେ ମୁଁ ଯେଉଁ ନମ୍ବର କରିଥିଲି, ସେଇଭଳି ସେମ୍ ନମ୍ବର ଅଛି। ଏଇଟା ବହୁତ ସିମ୍ପଲ୍, ଆପଣ ମଧ୍ୟ କରିପାରିବେ ଏବଂ ଆପଣ କରିକି ଦେଖନ୍ତୁ। ତ ଆପଣ ଏଇ ନମ୍ବର କରିବା ଭିତରେ ମୁଁ ଏଇ ନମ୍ବରଟା କହିଦେଉଛି। ଦେଖନ୍ତୁ, 1 into 2 into 3 into 4 into 5 into ଆମର 200 ପର୍ଯ୍ୟନ୍ତ ଅଛି। ତ ଏମିତି ଲେଖିବା ଯାହା କି ଆମର 200ର ଫ୍ୟାକ୍ଟୋରିଆଲ ଲେଖିବା ତାହା। ମୁଁ ଆପଣଙ୍କୁ କହୁଛି, ଫ୍ୟାକ୍ଟୋରିଆଲ ଏଇଟା ଯଦି ଯେଉଁମାନେ ଡାଇରେକ୍ଟ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫ୍ୟାକ୍ଟୋରିଆଲ ଆପଣ ବୁଝିପାରିବେ ନାହିଁ ଏବଂ ଆଗରୁ ଆପଣ ଫ୍ୟାକ୍ଟୋରିଆଲ ବିଷୟରେ ଜାଣିଛନ୍ତି, ତାହେଲେ ବହୁତ ଭଲ କଥା। ଏବଂ ଫ୍ୟାକ୍ଟୋରିଆଲ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୋର ନମ୍ବର ସିଷ୍ଟମର 1 ନମ୍ବର, 2 ନମ୍ବର, 3 ନମ୍ବର ଭିଡ଼ିଓ ଦେଖି ନିଅନ୍ତୁ। ଫ୍ୟାକ୍ଟୋରିଆଲ ବିଷୟରେ ଆପଣ ବୁଝିଯିବେ ଯେ ଫ୍ୟାକ୍ଟୋରିଆଲ କ'ଣ। ତ ଆମର 200ର ଫ୍ୟାକ୍ଟୋରିଆଲ ହେଲା, ଯଦି 200ର ଫ୍ୟାକ୍ଟୋରିଆଲ, ତାହେଲେ ଆମର ଫର୍ମୁଲା ପୁଟ୍ ଅପ୍ ହେବ n/5 ଏବଂ n/2। ତ 200କୁ ଆମେ 5ରେ ଭାଗ କରିବା, ଯେହେତୁ ଆମେ 5 ଦରକାର। କେତେ ନମ୍ବର 5 ଅଛି ଆମର 200 ଭିତରେ? ତ 5 ଆଉ 20 ହେଲେ 40, ତାପରେ 40 ଆସିଲା, 5 ଅଷ୍ଟା 40, ତାପରେ 8 8, ତ ଆମର ଏଇଟା 5 1 5 ହେଲେ ଆମର 40 plus 8 plus 1 is equal to ଆମର 49। ତ ଆମର 1 into 2 into 3 into ଆମର 200 ପର୍ଯ୍ୟନ୍ତ ଆମେ ଯଦି କରିବା, ତାହେଲେ ଆମର ଆନ୍ସର୍ ଲାଷ୍ଟରେ 49 ନମ୍ବର ଅଫ୍ 0 ଆସିବ। ଯେହେତୁ ଆମର 200 ଭିତରେ ଅଲରେଡ଼ି 2 ଆସିବ ହିଁ ଆସିବ, 49 କ'ଣ, ବହୁତ ଗୁଡ଼ାଏ 2 ଆସିବ। ତ ଆମର ଏଇଟା 49 ନମ୍ବର ଅଫ୍ 0 ଆସିବ ଏବଂ ଏ ଭିତରେ ଆମର ଯୁଗ୍ମ ସଂଖ୍ୟା ବହୁତ ଗୁଡ଼ାଏ ଅଛି ଅଲରେଡ଼ି। ତ ଆପଣ ଜାଣିବା ପାଇଁ ମୁଁ ପୁଣି ଏ ଫର୍ମୁଲା ୟୁଜ୍ ମଧ୍ୟ କରୁଛି। ଦେଖନ୍ତୁ, ଆମର 5 49ଟା ଅଛି ଏବଂ 2 ଆମର ବାହାର କରିବା ଅଛି, ହେଲେ 2 ଦଶାନ 20, 100 ହେଲେ ଆମର 2 ପଞ୍ଚା 10, 50 ହେଲେ ଆମର 25, ତାପରେ ଆମର 25 ହେଲେ 2 1 2, 2 ଦୁଣେ 4, ତାପରେ 12 ହେଲେ ଆମର 2 ଶୋକ 12। ଆମର ଏଇଟା 49 ନମ୍ବର 5 ବାହାରିଛି। କିନ୍ତୁ ଏଇଟା ଦେଖନ୍ତୁ, ଆମର ଷ୍ଟାର୍ଟିଂରେ ଆମର 100 ନମ୍ବର 0 ଅଲରେଡ଼ି, 100 ନମ୍ବର ଆମର, ସରି, 100 ନମ୍ବର ଅଲରେଡ଼ି ଆମର 2 ବାହାରିଗଲାଣି। ପୁଣି 50 ପ୍ଲସ୍ ହେବ, ପୁଣି 25 ପ୍ଲସ୍ ହେବ, ପୁଣି 12 ପ୍ଲସ୍ ହେବ, ପୁଣି 6 ପ୍ଲସ୍ ହେବ, ପୁଣି 6 ମଧ୍ୟ ଆମର ଭାଗ ଯିବ, 2 3 6, ପୁଣି 3 ମଧ୍ୟ ଭାଗ ଯିବ, 2 1 2, 100, 50, 25, 12, 6, 3 ଏବଂ 1। ଏଇଟାକୁ ପ୍ଲସ୍ କରିବା ତ ଯାହା ଆସିବ ସେତେ ନମ୍ବର ଆମର ଯୁଗ୍ମ ସଂଖ୍ୟା 2 ବାହାରିବ। ତ ଅଲରେଡ଼ି ଆମର ଆନ୍ସର୍ 49 ନମ୍ବର 0 ଆସିବ, ଯେହେତୁ ଆମର 5 49 ନମ୍ବର ଆମର ଅଛି। ତ ଆମର ହେଲା ଗୁରୁତ୍ୱ 5। ଆପଣ ଯଦି 5 ବାହାର କରିପାରିବେ, କେତେ ନମ୍ବର 5 ଅଛି, ଯେକୌଣସି ସେଇଟା ପ୍ଲସ୍ ହଉ, ମାଇନସ୍ ହଉ, ଯୋଗ ହଉ, ବିୟୋଗ ହଉ, ଯାହା କିଛି ବି ହେଇଥାଉ, ସେଥିରେ ଆପଣ କେତେ ନମ୍ବର 5 ଅଛି ତାହା ଯଦି ବାହାର କରିପାରିବେ, ତାର ଆନ୍ସର୍ ଆପଣ ବାହାର କରିପାରିଲେ ଯେ କେତେ ନମ୍ବର 0 ଅଛି। ତ ଆଜି ପାଇଁ ନମ୍ବର ଅଫ୍ ଜିରୋର ପ୍ରଥମ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବହୁତ ଗୁଡ଼ାଏ କ୍ରିଟିକାଲ ନମ୍ବର ନେବା, ବହୁତ ବଡ଼ ବଡ଼ ନମ୍ବର ନେବା ଏବଂ ଶିଖିବା ଯେ କେତେ ନମ୍ବର 0 ଅଛି, ବହୁତ ଗୁଡ଼ାଏ ବଡ଼। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁମାନେ ନମ୍ବର ସିଷ୍ଟମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପଛ ଭିଡ଼ିଓ ଗୁଡ଼ାକ ଆପଣ ଦେଖିନାହାନ୍ତି, ସେମାନେ ଦେଖିନିଅନ୍ତୁ, କାରଣ ସେଇଥିରେ ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ଶିଖିବାରେ ପାଇବେ। ନମସ୍କାର।